ଅନୁଗୋଳ ପିଟିସି ଛକଠାରେ ଘଟିଛି ବଡ଼ ଦୁର୍ଘଟଣା। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଫାଷ୍ଟଫୁଡ୍ ଦୋକାନୀ। ଅନୁଗୋଳ ଜିଲ୍ଲା ପିଟିସି ଛକଠାରେ ଫାଷ୍ଟଫୁଡ୍ ଦୋକାନୀ ସାଗର ବାବୁ ବିରିୟାନୀ କରୁଥିବା ସମୟରେ ଗ୍ୟାସ୍ ପାଇପ୍ ଫାଟି ଚାରିଆଡ଼େ ନିଆଁ ଲାଗିଯାଇଥିଲା। କିନ୍ତୁ ଅଳ୍ପକେ ବଞ୍ଚି ଯାଇଛନ୍ତି ସାଗର। କାରଣ ଦୋକାନଠାରୁ ମାତ୍ର 200 ମିଟର ଦୂରରେ ଅଗ୍ନିଶମ ବାହିନୀ ଅଫିସ ରହିଛି। ତେଣୁ ଦୋକାନୀ ସଙ୍ଗେ ସଙ୍ଗେ ଦୌଡ଼ି ଯାଇ ଅଗ୍ନିଶମ ବାହିନୀକୁ ଜଣାଇବାରୁ ଅଗ୍ନିଶମ ବାହିନୀ ଆସି ନିଆଁକୁ ଆୟତ୍ତ କରିଛନ୍ତି। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକରୁ ସୁଧାକର ସାହୁଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।